ଭାଗ୍ୟର ବିଡ଼ମ୍ବନା ବଡ଼ ବିଚିତ୍ର। ଦୁଃଖ କଷ୍ଟ ଭରା ଜର୍ଜରିତ ଜୀବନରେ ବଞ୍ଚିବାର ରାହା ଖୋଜୁଥିବା ଅସହାୟ ବୃଦ୍ଧ ଦମ୍ପତି। କେତେ ଦୁଃଖ କଷ୍ଟ ଭିତରେ ଏହି ଦମ୍ପତି ଦିନ କାଟୁଛନ୍ତି, ତାହା ନିଜ ଆଖିରେ ନ ଦେଖିଲା ଯାଏ ବିଶ୍ୱାସ କରିହେବନି। ଆସନ୍ତୁ ଦେଖିବା ଭୋକଶୋଷ, ଅଭାବ ଅନାଟନ ଭଳି ଦୁଃଖଭରା ଅସହ୍ୟ କରୁଣ କାରଣର ଏକ ଜୀବନ୍ତ ନଗ୍ନ ଚିତ୍ର। ଆମେ ଏହା କୌଣସି ଚଳଚ୍ଚିତ୍ରର ଦୃଶ୍ୟ କଥା କହୁନୁ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ପରମାନନ୍ଦପୁର ଗ୍ରାମର ବାଇଧର ଜେନା ଓ ସ୍ତ୍ରୀ ବେଲ ଜେନା। ବାଇଧର ଜେନାଙ୍କ ଗୋଡ଼ ଏକ ଦୁର୍ଘଟଣାରେ ଭାଙ୍ଗି ଯାଇଥିବା ବେଳେ ସ୍ତ୍ରୀ ବେଲ ଜେନା ମାଗିକରି ପରିବାର ଚଳାଉଛନ୍ତି। ଉକ୍ତ ପରିବାର ସାହାଯ୍ୟ ଲୋଡ଼ିବାରୁ ଯୁବ ଓଡ଼ିଆ କ୍ରାନ୍ତି ବାହିନୀର ଆଞ୍ଚଳିକ ସଭାପତି ଶ୍ରୀ ମାନସ ମହାନ୍ତିଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲା ସଭାପତି ତାପସ କୁମାର ନାୟକଙ୍କ ସମେତ ସୁକାନ୍ତ କୁମାର ପହି, ଗାୟତ୍ରୀ ରାଉତ, ବିକାଶ ନାୟକ, ସବିତା ମହାନ୍ତି, ଅଲେଖ ଚନ୍ଦ୍ର ପାତ ଏବଂ ଅନିଲ କୁମାର ଶାହ ଉକ୍ତ କାର୍ଯ୍ୟରେ ଉପସ୍ଥିତ ରହି ତାଙ୍କୁ ଉଜ୍ଜଳା ଯୋଜନାରେ ଏକ ଗ୍ୟାସ୍ ପ୍ରଦାନ କରିବା ସହ ସରକାରଙ୍କୁ ଅନୁରୋଧ କଲେ କି ତାଙ୍କ ଆବାସ ଯୋଜନାରେ ସାମିଲ କରିବା ପାଇଁ ଏବଂ ସଂସ୍ଥାର ସହାୟତାରେ କଟକ ବଡ଼ ଡାକ୍ତର ନେଇ ଭଲ କରିବାକୁ ପ୍ରତିଶ୍ରୁତି ଦେଲୁ ଏବଂ ଯଥାସମ୍ଭବ ସାହାଯ୍ୟ ମଧ୍ୟ କରିଥିଲୁ ଏବଂ ତାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲୁ। କେନ୍ଦୁଝରରୁ ପ୍ରବୀର କୁମାର ନାୟକ, ସତ୍ୟମ ଟିଭି।